ଭାବନ୍ତୁ, ଗଛପତ୍ର, ଡାଳ ଏବଂ ବଗିଚାରୁ ବାହାରୁଥିବା ଆବର୍ଜନା ଯଦି ଡମ୍ପିଂ ୟାର୍ଡକୁ ଯିବା ବଦଳରେ ଆପଣଙ୍କ ଘରକୁ ଆଲୋକ ଯୋଗାଇପାରେ, ତେବେ କେମିତି ହେବ? ଏହି ଧାରଣାକୁ ବାସ୍ତବ ରୂପ ଦେବା ପାଇଁ ଭୁବନେଶ୍ୱର ମହାନଗର ନିଗମ ପ୍ରତିଦିନ 50 ଟନ୍ କ୍ଷମତା ବିଶିଷ୍ଟ ଏକ ଗ୍ରୀନ୍ ୱେଷ୍ଟ ପ୍ରୋସେସିଂ ପ୍ଲାଣ୍ଟ ସ୍ଥାପନ କରିବାକୁ ଯୋଜନା କରିଛି। ଏହି ପ୍ଲାଣ୍ଟରେ ଧୂଆଁବିହୀନ କାଠ କୋଇଲା ଉତ୍ପାଦନ କରାଯିବ। ଏହି ପ୍ରକଳ୍ପରେ ବଗିଚା ଓ ବାୟୋମାସ୍ ଆବର୍ଜନାକୁ ନବୀକରଣ ଯୋଗ୍ୟ ଇନ୍ଧନରେ ପରିଣତ କରାଯିବ, ଯାହା କୋଇଲା, ଜାଳେଣୀ କାଠ ଏବଂ ଏଲ୍ପିଜିର ବିକଳ୍ପ ଭାବେ ଘରୋଇ ଓ ବାଣିଜ୍ୟ କ୍ଷେତ୍ରରେ ବ୍ୟବହୃତ ହୋଇପାରିବ। ଏହି ପ୍ଲାଣ୍ଟ ଭୁଆଶୁଣୀରେ ପ୍ରସ୍ତାବିତ 200 TPD municipal solid waste processing ସୁବିଧାର ଏକ ଅଂଶ ହେବ, ଯେଉଁଠି ବର୍ତ୍ତମାନ ପୁରୁଣା ଆବର୍ଜନାର ବାୟୋମାଇନିଂ କାର୍ଯ୍ୟ ଚାଲିଛି। ମୋଟ 200 ଟିପିଡି କ୍ଷମତା ମଧ୍ୟରୁ 150 ଟିପିଡିରେ ଘନ ଆବର୍ଜନାରୁ ମୂଲ୍ୟବର୍ଦ୍ଧିତ ଉତ୍ପାଦ ତିଆରି ହେବ ଏବଂ ଅବଶିଷ୍ଟ 50 ଟିପିଡି କ୍ଷମତା କେବଳ ଗ୍ରୀନ୍ ୱେଷ୍ଟ ପ୍ରୋସେସିଂ ପାଇଁ ଉତ୍ସର୍ଗ କରାଯିବ। ପଳାଶୁଣୀରେ ନିର୍ମାଣାଧୀନ 25 ଟିପିଡି କ୍ଷମତା ବିଶିଷ୍ଟ ବାୟୋମାସ୍ ବ୍ରିକେଟ୍ ପ୍ଲାଣ୍ଟ ଆସନ୍ତା 1ରୁ 2 ମାସ ମଧ୍ୟରେ କାର୍ଯ୍ୟକ୍ଷମ ହେବ ବୋଲି ଆଶା କରାଯାଉଛି। ତେବେ ଏହା ଗ୍ରୀନ୍ ପତ୍ର ଓ କୋମଳ ଉଦ୍ୟାନ ଆବର୍ଜନା ପ୍ରକ୍ରିୟାକରଣ ପାଇଁ ଉପଯୁକ୍ତ ନୁହେଁ। ନୂତନ ପ୍ଲାଣ୍ଟରେ ନିୟନ୍ତ୍ରିତ କାର୍ବନାଇଜେସନ ପ୍ରଯୁକ୍ତି ବ୍ୟବହାର କରି ଧୂଆଁ ବିହୀନ କାଠ କୋଇଲା ସହିତ ସିନ୍ ଗ୍ୟାସ୍ ଏବଂ ବାୟୋ ଅଏଲ୍ ମଧ୍ୟ ଉତ୍ପାଦନ କରାଯିବ। ତେବେ ସୂଚନା ଅନୁସାରେ, ଜମି ଚୂଡ଼ାନ୍ତ ହେବା ଏବଂ ଟେଣ୍ଡର ପ୍ରକ୍ରିୟା ସମାପ୍ତ ହେବା ପରେ ପ୍ରକଳ୍ପଟି ଆଗକୁ ବଢ଼ିବ। ଆପଣ ଦେଖୁଛନ୍ତି ଓଟିଭି ନେକ୍ସଟ।